ନମସ୍କାର, ମୁଁ ଅମେଶ ସାର୍, ସମସ୍ତଙ୍କୁ welcome କରୁଛି ଆଡ୍ଡା 247 ଓଡ଼ିଆକୁ। ତ ପିଲାମାନେ, ଆପଣମାନେ ଜାଣିଥିବେ ଯେ ପଛରେ ଥମ୍ବନେଲରେ ମୁଁ ଗୋଟେ ବଢ଼ିଆ ସୁନ୍ଦର ଭାବରେ ଲେଖିଛି କି ଭାରତରେ ଆଉ ଗରିବ ରହିବେ ନାହିଁ। ପିଲାମାନେ, ଇଏ ତଥ୍ୟ ମୋ ତରଫରୁ ନୁହେଁ କି ସରକାରଙ୍କ ତରଫରୁ ଆସିନି, ତଥ୍ୟ ଆସିଛି ଆପଣଙ୍କର ୱାର୍ଲଡ ବ୍ୟାଙ୍କ ତରଫରୁ। କ'ଣ ଆସିଛି, କ'ଣ ନାହିଁ, ପିଲା ଜାଣିବା ଏ ଡିଟେଲ ସବୁ ଜିନିଷ ଏଇ ଭିଡ଼ିଓ ମାଧ୍ୟମରେ। ଯଦି ଆପଣ ଏ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି କିମ୍ବା ଆମ ଚ୍ୟାନେଲରେ ନୂଆ ଅଟନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ଭିଡ଼ିଓଟି ମୂଳରୁ ଶେଷ ଯାଏଁ ଦେଖିବେ। କ'ଣ ଆପଣଙ୍କର ଓପିନିଅନ୍ ରହିଛି ତା ବିଷୟରେ ନିହାତି ଭିଡ଼ିଓ ପରେ କମେଣ୍ଟରେ ଲେଖିବାକୁ ଜମା ବି ଭୁଲିବେନି ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। କ'ଣ ରହିଛି ଚାଲନ୍ତୁ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ପିଲାମାନେ, ଗତକାଲି ଅର୍ଥାତ୍ ରବିବାର ଦିନ ଆମର ସମ୍ବାଦରେ ଗୋଟେ ରିପୋର୍ଟ ପ୍ରକାଶ ହେଇଥିଲା, ଯେଉଁଥିରେ କି ଶୀର୍ଷକ ରଖାଯାଇଥିଲା କି ୱାର୍ଲଡ ବ୍ୟାଙ୍କର ରିପୋର୍ଟ ଅନୁସାରେ ଭାରତରେ ପାଖାପାଖି 27 କୋଟି ଲୋକ ଆପଣଙ୍କର ଉତ୍କଟ ଦାରିଦ୍ର୍ୟତାରୁ ମୁକୁଳିଛନ୍ତି। ଯଦି ଉତ୍କଟ ଦାରିଦ୍ର୍ୟକୁ ବୁଝିବାକୁ ପଡ଼ିବ, ତାକୁ ଆମର ଏକ୍ସଟ୍ରିମ୍ ପୋଭର୍ଟି କୁହାଯାଏ। ତ ଏକ୍ସଟ୍ରିମ୍ ପୋଭର୍ଟି ହେଉଛି ପିଲାମାନେ ସାଧାରଣତଃ ସେଇ କଣ୍ଡିସନ, କାରଣ ପୋଭର୍ଟିର ଗୋଟେ ଏକ୍ସଟ୍ରିମ୍ ରୂପ ଅଟେ ଏକ୍ସଟ୍ରିମ୍ ପୋଭର୍ଟି, ଯେଉଁଥିରେ କି ସାଧାରଣତଃ ପୋଭର୍ଟି ସେଇ କଣ୍ଡିସନ ଅଟେ ଯେତେବେଳେ ଗୋଟେ ଲୋକକୁ ନିଜର ବେସିକ୍ ନିଡ୍ ଯଥା ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦି ମିଳିନଥାଏ ତାର ଏକ୍ଜିଷ୍ଟିଂ ଆୟରେ, ଅର୍ଥାତ୍ ସେ ଯେଉଁ ଆୟ ବର୍ତ୍ତମାନ କରୁଛି ସେଇ ଇନକମ୍ରେ ସେ ଯଦି ଏଇ ବେସିକ୍ ନିଡ୍ସକୁ ଆଫୋର୍ଡ କରିପାରେନି। ଆକର୍ଡିଂ ଟୁ ୱାର୍ଲଡ ବ୍ୟାଙ୍କର ଅପଡେଟେଡ୍ ଡେଟା, ଅର୍ଥାତ୍ ଏ ଯେଉଁ ଡେଟା ଆପଣଙ୍କର ୱାର୍ଲଡ ବ୍ୟାଙ୍କ ପ୍ରକାଶ କରିଛି, ଏଥିରେ ପ୍ରଥମ ଥର ପାଇଁ କି ୱାର୍ଲଡ ବ୍ୟାଙ୍କ ତାର ଡେଟାରେ ଅପଡେଟ୍ କରିଛି ଏବଂ କ୍ରାଇଟେରିଆରେ ବି ଅପଡେଟ୍ କରିଛି। ଆଗରୁ ୱାର୍ଲଡ ବ୍ୟାଙ୍କର ରିପୋର୍ଟ ଅନୁସାରେ ଯଦି କୌଣସି ଲୋକ ଦୈନନ୍ଦିନ ଦୁଇ ଦଶମିକ ଅର୍ଥାତ୍ ଦୈନିକ ଅର୍ଥାତ୍ ପ୍ରତିଦିନ 2.15 ଡଲାର ରୋଜଗାର କରିପାରୁନଥିଲା, 2.15 ଡଲାର ରୋଜଗାର କରିପାରୁନଥିଲା, ତାକୁ ଆପଣଙ୍କର ଏକ୍ସଟ୍ରିମ୍ ପଭର୍ଟି କ୍ୟାଟାଗୋରୀ ରଖାଯାଉଥିଲା। କିନ୍ତୁ ୱାର୍ଲଡ ବ୍ୟାଙ୍କ ଏଥର ଏ ତଥ୍ୟକୁ ଆଉ ଟିକେ ଅପଡେଟେଡ୍ କରିଛି ଏବଂ ଅପଡେଟେଡ୍ ଡେଟା ଅନୁସାରେ ଯଦି କୌଣସି ଲୋକ 3 ଡଲାରରୁ ଆପଣଙ୍କର ରୋଜଗାର କରିପାରୁନାହିଁ ଦିନକୁ, ତାହେଲେ ତାକୁ ଏକ୍ସଟ୍ରିମ୍ ପଭର୍ଟିର କ୍ୟାଟାଗୋରୀରେ ରଖାଯାଏ। 3 ଡଲାର ଯଦି ଆମେ ହିସାବକୁ ନେବା, 85 ଟଙ୍କାର ହିସାବରେ ଯଦି ଆମେ କରିବା, ତାହେଲେ ପାଖାପାଖି ସେ 255 ଟଙ୍କାରୁ 260 ଟଙ୍କା ମଧ୍ୟରେ ଆସିଥାଏ। ତ ଯେତେବେଳେ ଆପଣ ଏଇ ଯେଉଁ ମିନିମମ୍ ଆମାଉଣ୍ଟର ଯେଉଁ ଇନକମ୍ ସାଧାରଣତଃ ଆପଣ ଖର୍ଚ୍ଚ କରନ୍ତି କେଉଁଥିରେ ନା ଫୁଡ୍, ସେଲ୍ଟର ଏବଂ କ୍ଲିନ୍ ୱାଟର, ହେଲ୍ଥ କେୟାର ଏବଂ ଏଜୁକେସନ୍ ମାଧ୍ୟମରେ। ଭାରତର ତଥ୍ୟ ଅନୁସାରେ, ଏଇ ଯେଉଁ ୱାର୍ଲଡ ବ୍ୟାଙ୍କର ତଥ୍ୟ ଅନୁସାରେ ଯଦି ଆମେ ଭାରତର ପୋଭର୍ଟି ଲାଇନ୍ ଉପରେ ଚର୍ଚ୍ଚା କରିବା, 2005ରୁ 2021 ମଧ୍ୟରେ, ଅର୍ଥାତ୍ ଇଏ 16 ବର୍ଷ ମଧ୍ୟରେ ଭାରତରେ ଗରିବୀ ହଟେଇବାର ଯେଉଁ ପ୍ରକ୍ରିୟା ରହିଛି ତାହା ବହୁତ ସୁନ୍ଦର ଭାବରେ ଇମ୍ପ୍ଲିମେଣ୍ଟ ହେଇଛି। ତଥ୍ୟ ଅନୁସାରେ କ'ଣ କୁହାଯାଇଛି ଯେ ଭାରତ ପାଖାପାଖି 269 ମିଲିୟନ, ଯାହାକି ପାଖାପାଖି 27 କୋଟି ଲୋକ, 27 କୋଟି, 1 ମିଲିୟନ ମାନେ 10 ଲକ୍ଷ, 27 କୋଟି ଲୋକଙ୍କୁ ପୋଭର୍ଟିର ଏକ୍ସଟ୍ରିମ୍ କଣ୍ଡିସନରୁ ଅପଲିଫ୍ଟ କରିବାରେ ସକ୍ଷମ ହୋଇଛି। ଏବଂ ଯେଉଁ ଗ୍ଲୋବାଲ ଲେବୁଲରେ ଯେଉଁ ପୋଭର୍ଟି ଲେବୁଲ ଆମେ ଦେଖୁଛେ, ଯେଉଁ ଗ୍ଲୋବାଲ ଲେବୁଲରେ ପୋଭର୍ଟି ଇରାଡିକେଟେଡ୍ କରିବାର ଯେଉଁ ଲକ୍ଷ୍ୟ ଇଏ ବିଶ୍ୱ ସମାଜ ରଖିଛି ଥ୍ରୋ ଡିଫରେଣ୍ଟ ଆପଣଙ୍କର ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲର ଯେଉଁ ଏମ୍ ନେଇକରି, ସେଥିରେ ଯେଉଁ ରହିଛି ପୋଭର୍ଟି ଇରାଡିକେସନ ଯେଉଁ ଲକ୍ଷ୍ୟକୁ, ସ୍ୱପ୍ନକୁ ପୂରଣ କରିବାରେ ଇଏ ଏକ ପ୍ରମୁଖ ଭୂମିକା ନିର୍ବାହ କରୁଛି। ତଥ୍ୟ ଅନୁସାରେ ଯଦି ଆମେ ଦେଖିବା, ଭାରତର ଏ ଯେଉଁ ପୋଭର୍ଟି ଇରାଡିକେସନର ସବୁଠୁ ବଡ଼ ଯଦି ଆମେ କହିବା କି ପଏଣ୍ଟସ୍ ଗୁଡ଼ାକ ରହିଛି, ଯେଉଁମାନେ କି ଭାରତକୁ ଆ ଦେହରେ ବହୁତ ବେନିଫିଟ୍ କରିଛନ୍ତି ଯେ ଭାରତରେ ପୋଭର୍ଟିକୁ ଇରାଡିକେଟ୍ କରିବାରେ, ତାହା ହେଉଛି ଆପଣଙ୍କର 1991 ମସିହାର ପୋଷ୍ଟ ଇକୋନୋମିକ ଲିବରାଲାଇଜେସନ, ଯାହାଦ୍ୱାରା କି ଭାରତୀୟ ଅର୍ଥ ବ୍ୟବସ୍ଥାକୁ ପ୍ରାଇଭେଟ ଇନଭେଷ୍ଟମେଣ୍ଟ ପାଇଁ କି ଖୋଲି ଦିଆଯାଇଥିଲା। ଏବଂ 1991-92 ପରଠାରୁ ଯେଉଁ ଦୀର୍ଘ ଷ୍ଟେଡି ଆମେ 6 ଟୁ 7%ର ଯେଉଁ ଆମେ ଗ୍ରୋଥ ରେଟ୍ ଦେଖିବାକୁ ପାଉଛେ ପ୍ରତିବର୍ଷ, ଇଏ ଆମ ପାଇଁ କି ବହୁତ ହି ବେନିଫିଟ୍ ହେଇଛି ଯେ ଏତେ ସାରା ଲୋକଙ୍କୁ ଆମେ ଯେଉଁ ଅତ୍ୟନ୍ତ ଜଟିଳ ସମସ୍ୟା, ଯେମିତିକି ଗରିବୀ ଗୋଟେ ଅତ୍ୟନ୍ତ ଜଟିଳ ସମସ୍ୟାରୁ ମୁକୁଳେଇବାରେ। ତା ସହିତ ପିଲାମାନେ, ଇକୋନୋମିକ ଗ୍ରୋଥ ହେବା ଦ୍ୱାରା not only ଲୋକମାନଙ୍କର ଏମ୍ପ୍ଲୟବିଲିଟି ବଢ଼ିଛି, ଲୋକମାନେ ବିଭିନ୍ନ ସେକ୍ଟର ଲାଇକ୍ ଯେମିତିକି ଆମର IT sector ଏବଂ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଏବଂ କନଷ୍ଟ୍ରକ୍ସନ ସେକ୍ଟରରେ ଆପଣଙ୍କର କାମ କରିବା ଦ୍ୱାରା ଇଏ ଯେଉଁ ଆପଣଙ୍କର ପୋଭର୍ଟି ଅପଲିଫ୍ଟମେଣ୍ଟରେ ସେମାନେ ପ୍ରମୁଖ ଭୂମିକା ନିର୍ବାହ କରିଛନ୍ତି। ଏବଂ ଭାରତର ଯେଉଁ ରହିଛି ଯେଉଁ ବ୍ୟାଡ୍ ଗୋଟେ ଥିଲା ନା ଇମେଜ ଥିଲା ଯେ ଭାରତ ଏକ ଗରିବ ଶ୍ରେଣୀୟ ଲୋକ ଦେଶ ଅଟେ, ସେ ଯେଉଁ ଦାଗରୁ ଭାରତକୁ ବାହାରିବାରେ ମୁଖ୍ୟ ଭୂମିକା ନିର୍ବାହ କରିଛି। ସେଇଭଳି ଯଦି ଆମେ ଦେଖିବା ପିଲାମାନେ, ସରକାରଙ୍କର ଯେଉଁ ବିଭିନ୍ନ ଜନମଙ୍ଗଳକାରୀ ଯୋଜନା ଅଛି, ଯାହାକୁ ଆମେ ୱେଲଫେୟାର ସ୍କିମ୍ସ ଗୁଡ଼ାକ କହିଥାଉ, ଯଥା ଆପଣଙ୍କର ମନରେଗା, ଯେଉଁଥିରେ କି ଗରିବୀ ହଟାଇବା ପାଇଁ କି 100 ଦିନର ଆସ୍ୟୋର୍ଡ ୱାର୍କ ରହିଥାଏ ଏବଂ ଆପଣଙ୍କର PDS ଅର୍ଥାତ୍ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ମାଧ୍ୟମରେ ଯେଉଁ ଆପଣଙ୍କର ଫୁଡ କ୍ରପ୍ସ ଗୁଡ଼ାକୁ ଆପଣଙ୍କୁ ପ୍ରୋଭାଇଡ କରାଯାଉଛି, ଅର୍ଥାତ୍ ଯେଉଁ ଖାଦ୍ୟ ଶସ୍ୟ ଗୁଡ଼ିକୁ ଲୋକମାନଙ୍କୁ ପ୍ରୋଭାଇଡ କରାଯାଉଛି, ତା ବି ଗୋଟେ ପ୍ରମୁଖ ଭୂମିକା ନିର୍ବାହ କରିଛି ଇଏ ଏକ୍ସଟ୍ରିମ୍ ପଭର୍ଟିରୁ ଲୋକମାନଙ୍କୁ ଉଠେଇବା ପାଇଁକି। ଏବଂ ତା ସହିତ ଭାରତରେ ଆପଣଙ୍କର ଯେଉଁ ହଙ୍ଗର, ଯେଉଁଟାକି ଆମେ ରହୁଛେ ଏକ୍ସଟ୍ରିମ୍ ହଙ୍ଗରକୁ ପାଖାପାଖି ମୂଳପୋଛ କରିବାରେ ଇଏ ଆପଣଙ୍କର ପ୍ରମୁଖ ଭୂମିକା ନିର୍ବାହ କରୁଛି। ମନେ ରଖିବା ଦରକାର, ଡେଟା ଅନୁସାରେ ଏ ସବୁ ତଥ୍ୟ ଠିକ୍ ଅଟେ, କିନ୍ତୁ ବେଳେବେଳେ ଆମକୁ ଗ୍ରାଉଣ୍ଡ ରିଆଲିଟି କିଛି ଭିନ୍ନ ଦେଖିବାକୁ ମିଳେ। କିନ୍ତୁ ଆଜ୍ ଏ ହୋଲ୍ ଯଦି ଆମେ ଦେଖିବା, ଇଏ ଆପଣଙ୍କର ଗୋଟେ ସାଟିସ୍ଫ୍ୟାକ୍ଟରି ଲେବୁଲ ଅଟେ, ଯେଉଁଥିରେ କି ଆମେ କହିପାରିବା କି ହଁ, ଭାରତରେ ଆପଣଙ୍କର ଏକ୍ସଟ୍ରିମ୍ ହଙ୍ଗରର କୌଣସି ସମସ୍ୟା ନାହିଁ। ସେଇଭଳି ଯଦି ଅନ୍ୟାନ୍ୟ ତଥ୍ୟ ଉପରେ ଦେଖିବା, ଅନ୍ୟାନ୍ୟ ତଥ୍ୟ ଉପରେ ଟିକେ ଆଲୋଚନା ନେବା, ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ବହୁତ ସାରା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲିକିରି ଲୋକମାନଙ୍କୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର କରିଦିଆଯାଉଛି, ଯାହାଫଳରେ ଲୋକଙ୍କର ଇନକମ୍ରେ ମୁଖ୍ୟ ଭୂମିକା ନିର୍ବାହ କରୁଛି। ଅର୍ଥାତ୍ ସରକାରୀ ପଇସା ଲୋକମାନଙ୍କ ପାଖରେ ଡାଇରେକ୍ଟ ପହଞ୍ଚୁଛି, ଯାହାଫଳରେ ସେମାନଙ୍କର ଇକୋନୋମିକ୍ ଷ୍ଟାବିଲିଟି ଆସୁଛି। ଆୟୁଷ୍ମାନ ଭାରତ ଭଳି ଯୋଜନା ଗୁଡ଼ିକ ଲୋକମାନଙ୍କୁ ସହଜରେ କ'ଣ କରୁଛି ନା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି, ଯାହାଫଳରେ ଯେଉଁ ସାଧାରଣତଃ ଯେଉଁ ଆମେ ଦେଖୁ ଯେ କୌଣସି ଲୋକ ଯଦି ରୋଗ ବ୍ୟାଧିରେ ପଡ଼ିଥାଏ, ତାର ସମ୍ପୂର୍ଣ୍ଣ ପରିବାର ପୋଭର୍ଟିରେ ଯିବା ପାଇଁକି ସବୁଠୁ ଅଧିକ ପ୍ରୋବାବିଲିଟି ଥାଏ। କାରଣ କୌଣସି ଏକ ଯେଉଁ ରହିଛି ଦୁରାସାଧ୍ୟ ରୋଗ ବା ଯେଉଁ ଯଦି କହିବା କୌଣସି ଗୋଟେ ଏକ୍ସଟ୍ରିମ୍ ସିକନେସ୍ ଦ୍ୱାରା ସାଧାରଣତଃ ଲୋକମାନେ କ'ଣ କରନ୍ତି ନା ନିଜର ସମ୍ପତ୍ତି ପୁରା କା ପୁରା ବିକିବାକୁ ବାଧ୍ୟ ହୁଅନ୍ତି ଏବଂ ପୋଭର୍ଟିରେ ଏଣ୍ଟର କରନ୍ତି। କିନ୍ତୁ ଆୟୁଷ୍ମାନ ଭାରତ ଭଳି ଯୋଜନା ଗୁଡ଼ିକ ଦ୍ୱାରା ଲୋକମାନଙ୍କୁ ଯେଉଁ ଚିକିତ୍ସା ପ୍ରଦାନ କରାଯାଉଛି, ତାହା ସମ୍ପୂର୍ଣ୍ଣ ମାଗଣା ଅଟେ ଏବଂ ସଫଳ ଚିକିତ୍ସା ଦ୍ୱାରା ଲୋକମାନେ କେବଳ ଭଲ ବି ହେଉନାହାନ୍ତି, ତା ସହିତ ସେମାନଙ୍କର ଯେଉଁ ଆଶଙ୍କା ରହିଛି ଯେ ସେମାନଙ୍କର ଯେଉଁ ଆର୍ଥିକ ସ୍ଥିତି ଖରାପ ହେବାର, ତା ବି ପିଲାମାନେ ତା କ'ଣ ରହୁଛି ନା କଣ୍ଟ୍ରୋଲ କରାଯାଇ ପାରୁଛି। ଆଉ ଗୋଟେ ତଥ୍ୟ ଉପରେ ଯଦି ଆମେ ଆଲୋଚନା କରିବା ଯେ ଅର୍ବାନାଇଜେସନ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚରରେ ବୁମ୍ ହେବା, 2014 ମସିହାରୁ ଆମେ ଯଦି ଦେଖିବା 2025 ମସିହା ଭିତରେ ମୋଦି ସରକାରଙ୍କ ଦ୍ୱାରା ଅର୍ବାନାଇଜେସନ ଅର୍ଥାତ୍ ସହରୀକରଣ ଏବଂ ଇନଫ୍ରାଷ୍ଟ୍ରକ୍ଚର ଯଥା ରାସ୍ତା ନିର୍ମାଣ ଠାରୁ ଆରମ୍ଭ କରିକି ପୋଲ ନିର୍ମାଣ, ଇଏ ସବୁରେ ବ୍ୟାପକ ଖର୍ଚ୍ଚ କରାଯାଇଛି। କୌଣସି ଜିଡିପିରେ ଯଦି ସରକାରଙ୍କ ତରଫରୁ ଖର୍ଚ୍ଚ ଅତ୍ୟଧିକ କରାଯାଏ, ତା ଦ୍ୱାରା ବି କ'ଣ ହୁଏ ଲୋକ ପିଲାମାନେ ଆମେ ଜାଣିବା ଦରକାର ଯେ ଲୋକଙ୍କର ଆର୍ଥିକ ଉନ୍ନତି ବି ହୁଏ। ସରକାରୀ କରୁଥିବା ଖର୍ଚ୍ଚ ଏ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟସ୍ ଲୋକମାନେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଲାଭାନ୍ୱିତ ହୁଅନ୍ତି ଏବଂ ନିଜର ଇନକମ୍କୁ କ'ଣ କରନ୍ତି ନା ବୃଦ୍ଧି କରିପାରନ୍ତି। ତା ସହିତ ପିଲାମାନେ, ଯେଉଁ ଆମେ ଦେଖୁଥିଲେ ମାଇଗ୍ରେସନ ଯେଉଁ ରହିଛି, ଗୋଟେ ସମସ୍ୟା ରହିଥିଲା, ମାଇଗ୍ରେସନ ବି ପିଲାମାନେ ଆପଣଙ୍କର ବଢ଼ିବାରେ ଲାଗିଛି। କାରଣ ଯେତେ ଯେତେ ସହର ବଢ଼ୁଛି, ଗ୍ରାମାଞ୍ଚଳ ଲୋକମାନେ ଜୀବନ ଜୀବିକା ନିର୍ବାହ କରିବା ପାଇଁକି ଆପଣଙ୍କର ସହରକୁ ଯାଉଛନ୍ତି। ଭାରତରେ ଗୋଟେ ପୋଭର୍ଟିର ଗୋଟେ ୱାନ୍ ଅଫ୍ the reason ଥିଲା ଯେ ଲୋକମାନଙ୍କର ଅନୱିଲିଂନେସ୍ ଅର୍ଥାତ୍ ଅନିଚ୍ଛା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇକି ଜବ୍ କରିବାରେ। କିନ୍ତୁ ଦ୍ରୁତ ସହରୀକରଣ ସେମାନଙ୍କୁ ପ୍ରୋତ୍ସାହିତ କରୁଛି ସହରାଭିମୁଖୀ ହେବା ପାଇଁକି ଏବଂ ରୋଜଗାରକ୍ଷମ ହେବା ପାଇଁକି। ତା ସହିତ ହାଇୱେଜ୍ ର expansions, rural development, electrification, digital networks, ଇଏ ସମସ୍ତେ କ'ଣ କରୁଛନ୍ତି ନା ପିଲାମାନେ ଅର୍ବାନାଇଜେସନରେ ପ୍ରମୁଖ ଭୂମିକା ନିର୍ବାହ କରୁଛନ୍ତି। ଏବଂ ଗ୍ରାମାଞ୍ଚଳରେ ଯେତେ ଯେତେ ମାତ୍ରାରେ ଇଏ ସୁବିଧା ଗୁଡ଼ିକ ବଢ଼ୁଛି, ଗ୍ରାମାଞ୍ଚଳ ଗୁଡ଼ିକ ସହରରେ ପରିଣତ ହେଉଛନ୍ତି। ତ ବ୍ୟାପକ ସହରରେ ପରିଣତ କରିବାର ଗ୍ରାମାଞ୍ଚଳର ପ୍ରକ୍ରିୟା ଦ୍ୱାରା ଆମେ ଅଧିକରୁ ଅଧିକ ରୋଜଗାର ପାଉଛେ ଏବଂ ଅଧିକରୁ ଅଧିକ ରୋଜଗାର ପାଇବା ଦ୍ୱାରା ଆମେ ସାଧାରଣତଃ କ'ଣ ହେଉଛେ ନା ଯେଉଁ ଗରିବର ଯେଉଁ ପରିଭାଷା ଅଛି, ତା ଭିତରେ ଆମେ ପରିବର୍ତ୍ତିତ ହେଉଛେ, ନିଜର ଆୟ ବୃଦ୍ଧି କରିପାରୁଛେ ଏବଂ ନିଜର ମୌଳିକ ଆବଶ୍ୟକତାକୁ ପୂରଣ କରିପାରୁଛେ। ସେଭଳି ଆଉ କିଛି ତଥ୍ୟ ଉପରେ ଦେଖିବା ଯଦି, ଏଜୁକେସନ ଆଉ ସ୍କିଲ୍ ଡେଭଲପମେଣ୍ଟରେ ବି ସରକାରଙ୍କ ତରଫରୁ ବିଗତ ଦିନରେ ବ୍ୟାପକ ଖର୍ଚ୍ଚ କରାଯାଇଛି। Mid day meal scheme, Sarva Shiksha Abhiyan, Beti Bachao Beti Padhao, ଇଏ ସାଧାରଣତଃ ଦ୍ୱାରା ସ୍କୁଲରେ ଲିଟରେସି ରେଟ୍ ଆମେ ବଢ଼େଇବାରେ ସକ୍ଷମ ହେଇଛେ ଏବଂ ସବୁଠୁ ବଡ଼ କଥା ହେଉଛି କି ସ୍କୁଲ ଏନରୋଲମେଣ୍ଟ ବଢ଼ିଛି। କିନ୍ତୁ ସ୍କୁଲର ଏବେ ବି ଆମ ପାଖରେ ଚ୍ୟାଲେଞ୍ଜେସ୍ ରହିଛି ଯେ ଗୁଣାତ୍ମକ ଶିକ୍ଷା ଅର୍ଥାତ୍ କ୍ୱାଲିଟେଟିଭ୍ ଏଜୁକେସନ୍ ଏବେ ବି ଆମକୁ ମିଳିନି। ନୋ ଡାଉଟ୍ ସ୍କୁଲରେ ଲୋକ ପିଲାମାନଙ୍କର ଉପସ୍ଥାନ ବଢ଼ିଛି, କିନ୍ତୁ ଆଜି ବି ଆପଣଙ୍କର ପଞ୍ଚମ ଶ୍ରେଣୀ ପିଲା ଆପଣଙ୍କର ପ୍ରଥମ ଶ୍ରେଣୀର ପାଠ ବି ପଢ଼ି ପାରୁନାହିଁ। ତେଣୁ।
ତେଣୁ ତା ବି ଗୋଟେ ଆମ ପାଇଁ ଚ୍ୟାଲେଞ୍ଜେସ୍ ଅଛି। କିନ୍ତୁ ଖୁସିର କଥା ହେଉଛି କି ଲିଟରେସି ରେଟ୍ର ଆୱେରନେସ୍ ବି ଲୋକମାନଙ୍କ ମଧ୍ୟରେ ବଢ଼ିବା ଦ୍ୱାରା ବି ଲୋକମାନେ ନିଜର ଯେଉଁ ଗରିବୀ ହଟେଇବା ପାଇଁ କି ଯେଉଁ ବୁଦ୍ଧିମତ୍ତା ଦରକାର, ତା ଉପରେ ସେମାନେ କ'ଣ କରୁଛନ୍ତି ନା କାର୍ଯ୍ୟ କରୁଛନ୍ତି ଏବଂ ସଫଳ ବି ହେଉଛନ୍ତି। ତା ସହିତ ଭାରତ ସରକାରଙ୍କ ଦ୍ୱାରା ସ୍କିଲ୍ ଇଣ୍ଡିଆ ଭଳି ସ୍କିମ୍ସ ଗୁଡ଼ିକ ବି ସେମାନଙ୍କୁ ସ୍ୱରୋଜଗାର ବା ଆତ୍ମନିର୍ଭରଶୀଳ କରିବାରେ ପ୍ରମୁଖ ଭୂମିକା ନିର୍ବାହ କରୁଛି। ଯଦି ଆମେ ଟିକେ ପୋଭର୍ଟି ଲାଇନ୍ସର ଡେଟା ଉପରେ ଆଲୋଚନା କରିବା, 2005 ବେଳକୁ ଭାରତର ପାଖାପାଖି ଅଧାରୁ ଅଧିକ, ଅର୍ଥାତ୍ 55% ପପୁଲେସନ୍ ଆପଣଙ୍କର ଏକ୍ସଟ୍ରିମ୍ ପୋଭର୍ଟିରେ ରହିଥିଲା। 2011 ବେଳକୁ ଇଏ ସଂଖ୍ୟା 2011 ବେଳକୁ 21 ପ୍ରତିଶତକୁ ପହଞ୍ଚିଥିଲା। ଆପଣ ମନେ ରଖିବା ହେଉଛି, ଇଏ ସେଇ ସମୟ ଥିଲା ଯେତେବେଳେ ମନମୋହନ ସିଂଙ୍କ ସରକାର ଥିଲା ଏବଂ ମନମୋହନ ସିଂଙ୍କ ସରକାର ବ୍ୟାପକ କାର୍ଯ୍ୟ କରିବା ଦ୍ୱାରା ଆମେ ଦେଖୁଛେ କି ଏ ଲେବୁଲକୁ ଆମେ ପହଞ୍ଚି ପାରିଥିଲେ ଏବଂ ମନମୋହନ ସିଂଙ୍କ ସରକାରଙ୍କର ଯେଉଁ କାର୍ଯ୍ୟଧାରାକୁ ଆଉ ଟିକେ ଆଗକୁ ବଢ଼େଇଛନ୍ତି ତାଙ୍କର ସକ୍ସେସର ସରକାର, ଅର୍ଥାତ୍ ନରେନ୍ଦ୍ର ମୋଦିଙ୍କ ସରକାର, ଯେଉଁଠିକି ସିଧା ଆମେ କ'ଣ କରୁଛୁ ନା ବର୍ତ୍ତମାନ ଯେଉଁ ଏକ୍ସଟ୍ରିମ୍ ପୋଭର୍ଟିକୁ ଆମେ 5 ପ୍ରତିଶତକୁ ହ୍ରାସ କରାଇ ପାରିଛୁ। ପିଲାମାନେ, ଯଦି ଇଏ ରିପୋର୍ଟର ପେପର ରିପୋର୍ଟ ଉପରେ ତଥ୍ୟ ଦେଖିବା, ତାହେଲେ ଏକ୍ସଟ୍ରିମ୍ ପୋଭର୍ଟି ମୁଖ୍ୟତଃ ଆପଣଙ୍କର ଯେଉଁ ରାଜ୍ୟମାନଙ୍କରୁ ଆସୁଥିଲା, ତା ଦେହରେ ପାଞ୍ଚଟି ରାଜ୍ୟର ଭୂମିକା ମହତ୍ୱପୂର୍ଣ୍ଣ ରହିଥିଲା: ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ବିହାର, ପଶ୍ଚିମବଙ୍ଗ ଏବଂ ମଧ୍ୟପ୍ରଦେଶ। ଆମ ଦେଶରେ ଯେତେ ଗରିବ ଥିଲେ, ତାର 65 ପ୍ରତିଶତର ଲୋକମାନେ ଏଇ ରାଜ୍ୟରୁ ହିଁ ବିଲଙ୍ଗ କରୁଥିଲେ। କିନ୍ତୁ ବିଗତ ବର୍ଷମାନଙ୍କରେ ଏ ରାଜ୍ୟରେ ଅନେକ ସଂସ୍କାରମୂଳକ ପଦକ୍ଷେପ ସେ ସରକାରଙ୍କ ଦ୍ୱାରା ନିଆ ହେବାରୁ ଇଏ ଯେଉଁ ଗରିବମାନଙ୍କର ସଂଖ୍ୟାରେ ବ୍ୟାପକ ହ୍ରାସ ହୋଇଛି ଏବଂ ଏଥିରେ ସରକାରଙ୍କର ବି ସପୋର୍ଟ ରହିଛି, ଅର୍ଥାତ୍ ସେଣ୍ଟରର ସପୋର୍ଟ ବି ବିନା ଷ୍ଟେଟ୍ ମାନେ ଏଗୁଡ଼ିକ କରିବାରେ କେବେ ବି ସକ୍ଷମ ହୋଇନଥାନ୍ତେ। ତ ସେଣ୍ଟର ଏବଂ ଷ୍ଟେଟ୍ର ମିଳିତ ସହଯୋଗରେ ପାଖାପାଖି ଆମେ ଦେଖୁଛେ ଯେ ବର୍ତ୍ତମାନ ଭାରତର ମାତ୍ର 5% ଲୋକ ହିଁ ଆପଣଙ୍କର ଗରିବ ସୀମାରେଖା ତଳେ ଅଛନ୍ତି। 5% ମାନେ ପାଖାପାଖି ଯଦି ଆମେ କହିବା, ଭାରତର ମାତ୍ର 7.52 କୋଟି, ଭାରତର ପାଖାପାଖି 7.52 କୋଟି ଲୋକମାନେ ହିଁ ଗରିବ ସୀମାରେଖାର ତଳେ ଅଛନ୍ତି ଏବଂ ଅନୁମାନ କରାଯାଉଛି କି ଆଗାମୀ ଦିନରେ ଇଏ ସଂଖ୍ୟା ବିଲକୁଲ ବିଲକୁଲ ଜିରୋ ହେଇଯିବ, ଆବସୋଲ୍ୟୁଟ ଜିରୋ ହେଇଯିବ। ଏବଂ ମନେ ରଖିବା କଥା ହେଉଛି କି ଯେଉଁ ଆମର ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ରହିଛି, ଯାହାକୁ SDG 1 କୁହାଯାଏ, SDG 1ର ଯେଉଁ ପ୍ରଥମ ଗୋଲ ରହିଛି ଯେ ଆପଣଙ୍କର ଜିରୋ ପଭର୍ଟି, ଇଏ ଜିରୋ ପଭର୍ଟି ହାସଲ କରିବାରେ ବର୍ତ୍ତମାନ ଆମେ ଦୁନିଆର ସବୁଠୁ ଅଗ୍ରଣୀ ଦେଶ ଅଟୁ। ତେଣୁ ଇଏ ଆମ ପାଇଁକି ଗୋଟେ ଆଚିଭମେଣ୍ଟର ବିଷୟ। ତା ସହିତ ପିଲାମାନେ, ଟାର୍ଗେଟେଡ ୱେଲଫେୟାର ଏବଂ backward religion community, boosting agriculture, universal health care and nutrition, women led development ଏବଂ ସ୍କିଲ୍ ବେସ୍ଡ ଇକୋନୋମି, ଇଏ ଆଗାମୀ ଦିନରେ ଆମର ଅର୍ଥନୀତିରେ ବ୍ୟାପକ ପରିବର୍ତ୍ତନ ଆଣିବ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, କିନ୍ତୁ ଇଏ ଆମ ପାଇଁକି ଗୋଟେ ବହୁତ ହି ବଡ଼ ଜିନିଷ ଅଟେ। ଆଉ ମନେ ରଖିବା କଥା ହେଉଛି କି ଯେଉଁ ବିଶ୍ୱ ବ୍ୟାଙ୍କ ଏ ଯେଉଁ ରିପୋର୍ଟ ପ୍ରକାଶ କଲାବେଳେ ଯେଉଁ ଗରିବର ମାପଦଣ୍ଡ ଅଟେ, ତା ଭିତରେ ବ୍ୟାପକ ପରିବର୍ତ୍ତନ କରିଥିଲା। ଏକ୍ସଟ୍ରିମ୍ ପୋଭର୍ଟିର ଯେଉଁ ରେଞ୍ଜ ଥିଲା, ତାହା 2.15 ଡଲାରରୁ 3 ଡଲାରକୁ ବଢ଼େଇଥିଲା ବେଳେ ବାକି ଯଦି ଆମେ କହିବା କି ଯେଉଁ ଆପଣଙ୍କର ଲୋଅର ଇନକମ୍ ଗ୍ରୁପର ଯଦି କହିବା, ଲୋଅର ମିଡିଲ କ୍ଲାସର ଯେଉଁ ରେଞ୍ଜ ରହିଥିଲା, ତାକୁ ବଢ଼େଇକିରି ପିଲାମାନେ ବର୍ତ୍ତମାନ ତାକୁ କ'ଣ କରିଦେଇଛି ନା 4.20 ଡଲାରକୁ କରିଦେଇଛି। ଏତେ ସତ୍ତ୍ୱେ ବି ଆମର ଯେଉଁ ଆଚିଭମେଣ୍ଟ, ଏତେ ଷ୍ଟ୍ରିକ୍ଟ ରୁଲ୍ସ ଥିଲେ ମଧ୍ୟ ଆମର ଏ ଯେଉଁ ଗରିବ ହଟେଇବାର ଯେଉଁ ପ୍ରକ୍ରିୟାର ଆମର ଯେଉଁ ଆଚିଭମେଣ୍ଟ, ଇଏ ନିହାତି ଏକ କ'ଣ ମାନେ ସ୍ୱାଗତ ଯୋଗ୍ୟ ଜିନିଷ ଗୁଡ଼ିକ ଅଟେ ଏବଂ ଇଏ ଆମ ପାଇଁକି ଗର୍ବର ବି ବିଷୟ ଅଟେ ଯେ ଆମେ ଏ ଲେବୁଲରେ ବର୍ତ୍ତମାନ ପହଞ୍ଚି ସାରିଛେ। ତ ଦେଖାଯାଉ ପିଲାମାନେ, ଇଏ ଲେବୁଲ କେମିତି ରହୁଛି। କିନ୍ତୁ ଏବେ ବି ଏ ସମସ୍ୟା ଆହୁରି ବି ଅଛି। କେବଳ ଗରିବୀ ସିନା ହଟିଯାଇଛି, କିନ୍ତୁ ଆମର ଅନଏମ୍ପ୍ଲୟମେଣ୍ଟ ଏବଂ ଇନଫ୍ଲେସନ୍ ଇଏ ବି ଏକ ବଡ଼ ସମସ୍ୟା ହେଇ ଆଗାମୀ ଦିନରେ ଆମକୁ ହଇରାଣରେ ପକେଇବ। ତ କିପରି ଭାବରେ ସରକାର ଏଥିପାଇଁ କି ପଦକ୍ଷେପ ନେଉଛନ୍ତି, କ'ଣ ରହିବ ସବୁ, ତା ଆଗାମୀ ଦିନରେ ଆମକୁ ଜଣାପଡ଼ିବ। ଭିଡ଼ିଓଟି ଶେଷ କରିବା ପୂର୍ବରୁ କହି ରଖେ ପିଲାମାନେ, ଇଏ ଯାହା ବି ତଥ୍ୟ ରହିଛି ଏକ ୱାର୍ଲଡ ବ୍ୟାଙ୍କ ଦ୍ୱାରା ପ୍ରକାଶିତ ତଥ୍ୟ ଉପରେ ପର୍ଯ୍ୟବେସିତ ଅଟେ, କିନ୍ତୁ ବେଳେବେଳେ ଆର ଗ୍ରାଉଣ୍ଡ ରିଆଲିଟି ବି ଭିନ୍ନ ରହିଥାଏ। କିନ୍ତୁ ଏଥିରେ ଆମକୁ ଗୋଟେ ଓଭରଅଲ୍ ଆଇଡ଼ିଆ ମିଳିଯାଏ ଯେ 2005ରୁ ଆରମ୍ଭ କରିକିରି 2025, ଏ 20 ବର୍ଷ ବ୍ୟବଧାନରେ ଭାରତର ଅଗ୍ରଗତି ନିହାତି ହେଇଛି ଏବଂ ଇଏ ଅଗ୍ରଗତି ଆଗାମୀ ଦିନରେ ଆହୁରି ବି ହେବ।
ଭିଡ଼ିଓଟି ଶେଷରୁ ଦେଖ, ଶେଷରୁ ମୂଳରୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ, ବାଏ ବାଏ।
हाँ जी सर।
सर, अभी एक मेल भेज रहा हूँ, वो रिकॉर्डेड वाला वीडियो, उसको कितने बजे टेलीकास्ट करेंगे?
भेज दिया आपने?
अभी भेज रहा हूँ, लोड हो रहा है सर।
अच्छा, आप भेजेंगे, भेजेंगे। मेन चैनल के लिए सर?
नहीं ना, OPSC में ना सर।
OPSC अभी 3 बजे है सर, 5 बजे कर देंगे सर।
कोई दिक्कत नहीं, आप जितने मर्जी जितने बजे कीजिए सर।
नहीं, कुछ हो तो बताएं सर, जल्दी कर दूं।
कुछ तो नहीं है सर, बस आप कीजिए, आपका आशीर्वाद रहना चाहिए।
अरे सर।
सर, और कुछ जेनरिक सजेस्ट कीजिए, जो थोड़ा जेनरिक ले लेंगे। ये क्या वीडियो प्ले नहीं हो रहा है क्या सर? देखिए, मैंने आपको जी।
मेन चैनल के लिए सर। मेन चैनल के लिए सर।
हाँ जी हाँ।